ଆସୁନ ଏପଟେ।
କେବେନି।
ବାପାଙ୍କର ମୋବାଇଲ। ରକିଆଙ୍କ ଜେଜେ ନୁହେଁ, ତାଙ୍କୁ ବାପା ଡାକୁଛି।
Hello, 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 good morning. ମୁଁ ଆପଣଙ୍କର ପ୍ରିୟ ମାମୁନି ଆସିଛି ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍ସକୁ ନେଇକି। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ବହୁତ ଦିନ ପରେ, ପୁରା 8 ଦିନ ପରେ ମୁଁ ପୁଣି ଗୋଟେ ବ୍ଲଗ୍ ନେଇକି ଆସିଛି। ଆପଣମାନେ ମୋ ବ୍ଲଗ୍ସ ଦେଖୁଛନ୍ତି। ତା ଆଗରୁ କହିବି, ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ବି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଭିଡ଼ିଓ ସବୁ ଦେଖନ୍ତୁ, ଯଦି ଭଲ ଲାଗେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆଜି ଟାଇମ୍ ହେଇଗଲାଣି 8:30 ନା 9ଟା ହେଲାଣି? 9ଟା, 9ଟା ହେଲାଣି। ତ ମୁଁ ଏବେ ମୋ ପୁଅକୁ ଖୋଉଛି।
9ଟା 2 2 9, ନା ନା ନା, 9ଟା 9।
ପୁଅକୁ ଖୋଉଛି। ଏବେ ଉଠିଲେ ଦୁଇ ଜଣ, ତା ଡାଡାର ତାର। ତ ବେଡ଼ର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି କେମିତି ହେଇଛି। ଆଣ୍ଡ ଘର ରୋଷେଇ ଅଳ୍ପ ଅଳ୍ପ ସରିଯାଇଛି, କାହିଁକିନା ଏଇଠି ମୁଁ ଟିକେ ଲେଟ୍ରେ ଗାଧେ, ଟିକେ ଦେହ ଖରାପ, ଥଣ୍ଡା ହେଇଯାଇଛି ବୋଲି ଆଜି ଟିକେ ଲେଟ୍ରେ ଗାଧୁଆ ପାଧୁଆ ହେବ। ତାପରେ ଆଜି ରୋଷେଇ ହେବ। ଘରକୁ ଆସିଛନ୍ତି ଗେଷ୍ଟ, ଆହୁରି ବି କିଛି ଆସିବେ। ସୋ ସେଥିପାଇଁ ଆଜି ହେଉଛି ଆମର ମଟନ୍। ଯେହେତୁ ଆଜି ସଣ୍ଡେ ଅଛି, ନନଭେଜ୍ର ଡେ ଆଜି, ତ ଆଜି ହେବ ଆମର ମଟନ୍। ତ ମୋତେ ଏବେ ବହୁତ ସାରା କାମ ବାକି ପଡ଼ିଛି ମୋର। ଗୋଟେ ହେଉଛି ପୁଅକୁ ଖାଇବା କମ୍ପ୍ଲିଟ୍ କରିବି, ତାପରେ ଉଠିକି ବେଡ଼୍ ସଜାଡ଼ିବି, ତାପରେ ମୋ ପୁଅର ବହୁତ ସାରା ହୋମୱାର୍କ ଅଛି, ତାକୁ କରିବ, ତାପରେ ମୁଁ ଘର ଝାଡ଼ୁ ପୋଛା ମାରିବି। ଯେହେତୁ ଆମର ସେ କାମବାଲି ଯିଏ ଅଛି, ତନୁ ବୋଲି ଗୋଟେ ଝିଅ, ତ ସିଏ ଆସିନି ଆଜି। ତ ତା ଦେହ ଭଲ ନାହିଁ, ଥଣ୍ଡା ଫଣ୍ଡା। ଆମେ ବି ଯେମିତି ମଣିଷ, ସିଏ ବି ସେମିତି ମଣିଷ। ତ ସବୁଦିନ ଆସୁଥିଲା, ଏବେ ଆସୁନି, କାହିଁକିନା ତା ଦେହଟା ଟିକେ ଭଲ ନାହିଁ। 3 ଦିନ ହେଲାଣି ଆସିନି। ତ ସେଥିପାଇଁ କାଲି ଯେହେତୁ ମଣ୍ଡେ ଅଛି, ଶ୍ରାବଣ ମାସ ସୋମବାର, ଘର ପୁରା ତ ପୋଛାପୋଛି ହେବ ହିଁ ହେବ। ଭାବିଲି ଏ କାମ ଗୁଡ଼ା ଟିକେ ଜଲ୍ଦି ଜଲ୍ଦି ସାରିଦେବି, ତାପରେ ମୁଁ ଯିବି ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ରୋଷେଇ ହେବ, କାହିଁକିନା ଅପା ଗାଧୋଇକି ପୂଜା କରିଦେଇଛନ୍ତି। ସୋ ପୂଜା ଟେନସନ୍ ମୋର ଆଉ ନାହିଁ। ତ ମୁଁ ଆସିବି, ତାପରେ ଟିକେ ବ୍ରେକଫାଷ୍ଟ କରିବି, ତାପରେ ଯିବି ରୋଷେଇ ଷ୍ଟାର୍ଟ କରିବି। ସୋ ଆପଣମାନେ ସମସ୍ତେ ଉଠିଲେଣି କି ନାହିଁ? ଆଜି କାହା ଘରେ କ'ଣ ହେଇଛି ମୋତେ କମେଣ୍ଟରେ ଜଣାଇବେ। ଯଦି କମେଣ୍ଟରେ ମୋତେ ନ ଜଣାଇବେ, ମୁଁ ଜାଣିବି ଆପଣଙ୍କ ଘରେ ନନଭେଜ୍ ହେଇନି, ସମସ୍ତେ ଭେଜ୍। ଯାହା ବି ହଉ, ଭେଜ୍ ହଉ ନନଭେଜ୍ ହଉ, ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ବ୍ଲଗ୍ସ ଭଲ ଲାଗୁଥାଏ, ଆପଣମାନେ ଦେଖିବେ। ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ଯାହାଫଳରେ କି ମୋର ସବସ୍କ୍ରାଇବର 1ରୁ ନେଇକି 1.34K ହେଲାଣି। ୱାଚ୍ ଟାଇମ୍ ହେଇନି, ହେଇଯିବ, ଆପଣମାନଙ୍କ ଭଲ ପାଇବା ପାଇଁ ହେଇଯିବ। ଏତେ ବାଟ ଆସିଲିଣି ଯେତେବେଳେ, ଆପଣମାନଙ୍କ ପାଖରେ ମୋର ସବୁ ସୁଖ ଦୁଃଖ ମୁଁ ସେୟାର କରିଛି। ଆପଣମାନେ ବି ଜଣେଇଛନ୍ତି ଆପଣଙ୍କର କମେଣ୍ଟରେ କି କାହାର କ'ଣ ହେଇଛି। ତା ଭିତରେ ବହୁତ ଅଛନ୍ତି କି କୁହନ୍ତି, ମ୍ୟାମ୍ ଟିକେ ଭଲ ବ୍ଲଗ୍ସ ବନାନ୍ତୁ, ଭଲରେ ଟିକେ କୁହନ୍ତୁ, ଟିକେ ଲାଉଡ଼ଲି କୁହନ୍ତୁ। ଆକ୍ଚୁଆଲି ସମସ୍ତେ କ୍ୟାମେରା ଆଗକୁ ଆସିବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ ମୋ ଫ୍ୟାମିଲି ମେମ୍ବର, ମାନେ ସ୍ପେଶାଲି ମୋ ଇନଲସ୍ ଫ୍ୟାମିଲିର ମୁଁ କାହାକୁ ଇଣ୍ଟ୍ରୋଡ୍ୟୁସ୍ କରିନି ଏପର୍ଯ୍ୟନ୍ତ। ବାକି ଯେଉଁମାନେ ଟିକେ ଟିକେ ଦେଖିଛନ୍ତି, ଦେଖେଇଛି ଶାଶୁ ଶ୍ୱଶୁର ସମସ୍ତଙ୍କୁ। କିଏ? କେହି ନାହିଁ, କେହି ନାହିଁ, ଥାବା। ଏ ତନୁ, କଣ ପୁରା ଏମିତି ଝଡ଼ି ଯାଇଛ? ଏମିତି ଝଡ଼ି ଯାଇଛ ପୁରା। ହୁଁ।
पूरा सुबह शाम काम।
ହଁ।
पूरा सुबह से लेके पूरा शाम तक काम करना पड़ता है।
ପୁରା ଝଡ଼ି ଯାଇଛ।
पूरा ना।
ଅଙ୍କିତା ଭଲ ଅଛି?
हाँ, ठीक है। अंकिता गांव चली गई है।
ଆଚ୍ଛା, ସେଠି ରହୁଛି?
नहीं नहीं।
अभी घूमने?
वो घूमने गई, आज आ रही है।
अच्छा, और राजन का?
भाभी का भाई का ना बड़ा उसका भाई का लड़का बेटी हुआ है।
अच्छा।
तो उसको देखने के लिए वो लोग उसका केसिया किए तो गए है। अंकिता बोलती है मेरे को हम लोग बोले चलो ना, छोटा मियाँ खरीदेंगे बोल के।
ଆସେ, କୁଆଡ଼େ ଗଲୁ? ତିତି ଖାଇବା ବେଳେ 10 ଥର ଉଠିବ ତିତି ଗିଗି।
कल नंबर देखिए, नंबर तो जाना पहचाना लग रहा है इसका, वो तो वो भाभी का है। आवाज़ पहचानी। वो 8 दिन हो गया नहीं आ रही है।
हाँ।
उसका घर में भी बेटी बताई है कि नहीं बताई?
किसको?
उसी वही जो दीदी आती है।
हाँ, क्या हुआ?
उसका भाई का बेटा का बेटी हुआ।
बेटी हुआ, हाँ, हुआ बेटी। ସିଏ କ'ଣ କହିଲା ତ ଦେହ ଭଲ ନାହିଁ।
इतना दिन हो गया तो।
ହଁ, ତାପରେ ଏବେ ସମସ୍ତଙ୍କୁ ଥଣ୍ଡା ଜ୍ୱର ସମସ୍ତଙ୍କୁ ଘରେ। ବୋଉ ତ ଉଠି ପାରୁନାହାନ୍ତି। ମୋତେ ବି ଜ୍ୱର ହେଇଥିଲା, 2 ଦିନ ହବ ଟିକେ ଭଲ ଲାଗୁଛି।
ମାମା ଦେଖ କେମିତି ମାଡ଼ ଖାଉଛନ୍ତି, ମାଡ଼। ଦାଦା, ଆଉ ଥରେ।
ଆଉ ଡାଡାଙ୍କର ମାଡ଼ ଭିଡ଼ିଓ। ମୁଣ୍ଡ ତଳୁ ବାହାର କରିଦେବି ଏବେ ସେଟା।
ଜମା ରଖିବୁନି।
ମାମା କେମିତି ମାଡ଼ ଖାଇଲେ, ଦାଦା ତାଙ୍କୁ ମାରୁଛନ୍ତି।
ଖାଇବୁ, ମା ରଖିଛି, ଆଉ ଦବ ଦେ, ଏଠି ଦେ। ମା ରଖିଛି ତୋ ପାଇଁ, ଦବ ଆଉ।